ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, 19 ତାରିଖରେ ହେବାକୁ ଥିବା ପରୀକ୍ଷା ପାଇଁ ତୁମର ଯାହା ଯାହା ପଢ଼େଇବା କଥା ମୁଁ ପଢ଼େଇ ସାରିଛି। ଆଜି ଏଇ କ୍ଲାସ୍ରେ ମୁଁ ଗୋଟେ ବର୍ଷର କୋଶ୍ଚିନ୍ ଧରିକିନି ତମକୁ କହି କହି ଦେବି ଯେ ତମେ କେଉଁ ବିଷୟ ଉପରେ ଟିକେ ସତର୍କ ହବ। ତ ତାପରେ ନିଜେ ନିଜେ ପଢ଼ିବ ଏବଂ ତମକୁ ଯେଉଁ ଲିଙ୍କଟା ମୁଁ ଦେବି, ସେଇ ଲିଙ୍କରେ ତମର ଯାହା ଡାଉଟ୍ ଥିବ ପଚାରିବ। ଦେଖ ପିଲେ, ମୁଁ ଗୋଟେ ବର୍ଷର କୋଶ୍ଚିନ୍ ଧରିଛି। ଏଇଟା 2021 ହେଲା। 1 ନମ୍ବରରେ ତମର ରହୁଛି ଯେ ରଚନା। ଯେତେବେଳେ ରଚନା ତମେ ଲେଖିବ ପିଲେ, ଚାରିଟା କିମ୍ବା ପାଞ୍ଚଟା ରଚନା ଥିବ। ପ୍ରଥମେ ତମେ ଚିନ୍ତା କରିବ ତମେ କୋଉ ରଚନାଟା ଲେଖିବ। ମାନେ ଏପଟ ସେପଟ କନଫ୍ୟୁଜ ଜମା ହବନି। ଗୋଟେ ଅଧା ଲେଖିଦେଇ ତାକୁ କାଟିଦେଇ ଆଉ ଗୋଟେ ଲେଖିବନି। ଆଗ ଚିନ୍ତା କରିବ ତମେ କୋଉ ରଚନା ଲେଖିବ, କୋଉ ରଚନା ଲେଖିଲେ ତମେ ଅଧିକ ଇନଫର୍ମେସନ୍ ଦେଇପାରିବ, ଅଧିକ ଲେଖିପାରିବ। ସେ ସବୁ କଥା 2 ମିନିଟ୍ 3 ମିନିଟ୍ ନେଇକିରି ଚିନ୍ତା କରିକିରି ତମେ ଗୋଟେ ରଚନା ଲେଖିବ। ଏବଂ ଯେତେବେଳେ ତମେ ରଚନା ଲେଖିବ, ଉପରେ ବିଷୟର ନାଁଟା ନିଶ୍ଚିତ ଭାବରେ ଲେଖିବ। ତାପରେ ମିନିମମ୍ ତିନିଟା ଭାଗ ହେଇଯିବ ତମ ରଚନା: ଉପକ୍ରମ, ମଝି ଅଂଶ ଗୋଟେ, ଉପସଂହାର ଗୋଟେ। ମଝି ଅଂଶଟା ତମେ ଡେସ୍କ୍ରାଇବ୍ କରିବ ଯାହା କରିବା କଥା। ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଆଉ ଏଣ୍ଡିଂ, ଏଇ ଦୁଇଟା ଯାକ ଭଲସେ ଲେଖିବ, ଯେମିତି ଗୋଟେ ଇମ୍ପ୍ରେସିଭ ହବ। ତାପରେ ମଝିଟା ଯାହା ସେ ପଚାରୁଛି କି ଯାହା ଚାହିଁଛି ଲେଖିବା ପାଇଁ ଲେଖିବ। ଆଉ ଗୋଟେ ଜିନିଷ ତମେ ମନେ ରଖିବ, ରଚନା ଲେଖିଲା ବେଳେ ତାକୁ ଲିଙ୍କ କରିବ, ବର୍ତ୍ତମାନର ଜିନିଷକୁ ଲିଙ୍କ କରିକିରି ରଚନା ଲେଖିବ। ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ଦି ଚାରିଟା କୋଟେସନ ତମେ ରଚନା ଭିତରେ ରଖିବ ଏବଂ ଚେଷ୍ଟା କରିବ, ସେ 800 ୱାର୍ଡ ବୋଧେ ଦେଇଥିବ, 800 ୱାର୍ଡରେ କମ୍ପ୍ଲିଟ୍ କରିବାକୁ। ସେଠି ବସି 800 ୱାର୍ଡ ଗଣିବା ଦରକାର ନାହିଁ। ଆନୁମାନିକ ଗୋଟେ ପେଜରେ କେତେ ୱାର୍ଡ ରହୁଛି ଦେଖିଦେଇକିରି ତମେ ସେଇ ହିସାବରେ ରଚନା ଲେଖିବ। ଏତିକ ପଏଣ୍ଟକୁ ନିଶ୍ଚିତ ଭାବରେ ତମେ ମନେ ରଖିବ। ଆଉ କ'ଣ ତମେ ତା ଦେହରେ ରଖିବ? ହଁ, ବର୍ତ୍ତମାନର ଘଟଣା ବସ୍ତୁ ରଖିବ, କୋଟେସନ ଦବ, ପାରାଗ୍ରାଫ କରିକି ରଚନା ଲେଖିବ। ଏମିତି ନୁହଁ ଯେ ଗୋଟେ ପାରାରେ ସବୁତକ ଲେଖିଦବ। ପାରାଗ୍ରାଫ କରିକି ରଚନା ଲେଖିବ। ପାଖାପାଖି ମତେ ଲାଗୁଛି ତମର କୃଷି ଉପରେ ଗୋଟେ ପଡ଼ିପାରେ, ଶିଳ୍ପାୟନ, ପରିବେଶ, ଏଇଗୁଡ଼ାକୁ ନେଇକିରି ହିଁ ବେଶୀ ରଚନା ଆସୁଛି। ଦେଖିବ, ନିଶ୍ଚିତ ଭାବରେ ତାରି ଭିତରୁ ଗୋଟେ ଦୁଇଟା ଆସିଯିବ। ତା ଛଡ଼ା ଆଉ ଯାହା ରଚନା ପଡ଼ିଲା ତମେ ଦେଖିବ, ତମକୁ ଯୋଉଟା ସବୁଠୁ ଭଲ ଲାଗିବ ସେଇଟା ଲେଖିବ। କୋଟେସନ ରହିବ, ଉପକ୍ରମ ରହିବ, ଉପସଂହାର ରହିବ, ପଏଣ୍ଟ ସବୁ ରହିବ। ଆଉ ଯୋଉ ଯୋଉ ଗୋଟେ ଗୋଟେ ୱାର୍ଡ ତମେ ଦବ, ଯୋଉଟା କି ଜାଣିବା ଉଚିତ ସମସ୍ତେ, ତା ତଳେ ଅଣ୍ଡରଲାଇନ୍ କରି କରିକା ଯିବ, ସୋ that ଆଖିରେ ଯେମିତି ପଡ଼ିଯିବ। ହେଲା, 2 ନମ୍ବର ତା ପାଖକୁ, 1 ନମ୍ବର ପରେ 2 ନମ୍ବର ଦେଖିବା। ନିମ୍ନଲିଖିତ ଯେକୌଣସି ପାଞ୍ଚଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ଲେଖ। ପ୍ରଥମେ ରୂଢ଼ିଟି ଲେଖିଲ। ଆଗ କୋଉ ପାଞ୍ଚଟା ରୂଢ଼ି କରିବ ଚିହ୍ନ ମାରିଦବ। ପ୍ରଥମେ ରୂଢ଼ି ଲେଖିବ, ବ୍ରାକେଟ ଭିତରେ ତା ଅର୍ଥ ନିଶ୍ଚିତ ଭାବରେ ରହିବ। ତାପରେ ଅର୍ଥକୁ ଲଗେଇ ବାକ୍ୟ କରିବ ନାହିଁ, ରୂଢ଼ିକୁ ଲଗେଇ ବାକ୍ୟ କରିବ। ଯେଉଁମାନେ ତ ଆଗରୁ ଥରେ ଦୁଇଥର ପରୀକ୍ଷା ଦେଇଛନ୍ତି, ତାଙ୍କୁ ବୁଝେଇବା ଦରକାର ନାହିଁ। କିନ୍ତୁ ଯେଉଁମାନେ ନୂଆ ଦଉଛନ୍ତି, ବିଶେଷ କରି ସେମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଅର୍ଥ ଲେଖିବ, ଅର୍ଥକୁ ଲଗେଇକିରି ବାକ୍ୟ ହବ ନାହିଁ, ରୂଢ଼ିକୁ ଲଗେଇ ବାକ୍ୟ ହବ। 3 ନମ୍ବର ଦେଇଛି ବିଶେଷୋକ୍ତି, ଯେକୌଣସି ଦୁଇଟିର। ବେଳେବେଳେ ଏମିତି ବି ପଡୁଛି, ଗୋଟିଏ ବିଶେଷୋକ୍ତିକୁ ବୁଝେଇବା ପାଇଁ ପଡୁଛି ଆଉ ସେଇଟା 20 ନମ୍ବର ପୁରା ଦେଇଦେଉଛି। ଗୋଟେ ଦୁଇଟା କୋଶ୍ଚିନ୍ ମୁଁ ଦେଖିଛି। କିନ୍ତୁ ଏଇ 21 ବର୍ଷ ଯେଉଁ କୋଶ୍ଚିନ୍ଟା ମୁଁ ଧରିଛି, ସେଟା ଦୁଇଟା ରୂଢ଼ି ବୁଝେଇବା ପାଇଁ ଦେଇଛି ଏବଂ ଗୋଟିକୁ 10 ମାର୍କ ଲେଖା 20 ମାର୍କ। ଏଠି ମଧ୍ୟ ତମେ କ'ଣ କରିବ? ଯୋଉ ରୂଢ଼ି ଦେଇଥିବ ବା ଯୋଉ ବିଶେଷୋକ୍ତି ଦେଇଥିବ, ତାକୁ ଲେଖିଲ, ତା ଅର୍ଥଟା ଯଦି ଜାଣିପାରୁଛ ଅର୍ଥଟା ବି ଲେଖିଦେବ। ଏବଂ ତାପରେ ମୁଁ ତମକୁ ବିଶେଷୋକ୍ତିରେ ଦୁଇଟା ଭିଡ଼ିଓ ପଠେଇଛି, ତମେ ତା ଦେହରୁ ଦେଖିବ କେମିତି ବିଶେଷୋକ୍ତି ଗୁଡ଼ାକ ବୁଝାଯାଉଛି। ତ ସେଇ ହିସାବରେ ତମେ ବିଶେଷୋକ୍ତି ବୁଝେଇକିରି ଲେଖିବ। 100 ୱାର୍ଡ ମନେ ରଖିବ। ୱାର୍ଡ ଲିମିଟ୍ ଯେତେବେଳେ 100, ଆମକୁ କ'ଣ କରିବାର ଅଛି? ଅଳ୍ପ ଲେଖି ବେଶୀ ଇନଫର୍ମେସନ ଦେବାର ଅଛି। ଅତୀତର ଉଦାହରଣ, ବର୍ତ୍ତମାନର କିଛି ଉଦାହରଣ, ଡେ ଟୁ ଡେ ଲାଇଫରେ କ'ଣ ହେଉଛି, ସବୁକୁ ନେଇକିନି ତମେ 100 ୱାର୍ଡ କମ୍ପ୍ଲିଟ୍ କରିବ। 4 ନମ୍ବର ଦେଇଛି ଏକ ପଦ। ଗ୍ରାମାର ପିଲେ କିଛି ହିଁ ତମକୁ ବୁଝାଉ ନାହିଁ, ଏଇଥିପାଇଁ ଯେ ୟାକୁ ଏଇ ସବୁ କୋଶ୍ଚିନ୍ ତା ସହିତ ମନରୁ ଆହୁରି ଅନେକ କୋଶ୍ଚିନ୍ ମିଶେଇକିରି ମୁଁ ଭିଡ଼ିଓ କରିଛି। ତେଣୁ ଗ୍ରାମାର ଗୁଡ଼ିକ ଏକପଦୀକରଣ ଯେଉଁଟା ଦେଇଛି, ଗୋଟିକୁ 3 ନମ୍ବର ଲେଖାଏଁ, 5ଟା କରିବ 15 ନମ୍ବର ହେଲା। ତେଣୁ ତାକୁ ଠିକରେ ଲେଖିବ। ଏକ ଯାହା ବାକ୍ୟଟା ଦେଇଛି ତାକୁ ଲେଖିବ, ହାଇଫେନ୍ ଦେଇକିରି ଏକ ପଦରେ ତାକୁ ପ୍ରକାଶ କରିବ। ଆଉ ଏକପଦୀକରଣ ତମକୁ ମୁଁ କହିଛି, ଯେଉଁ ସମାସ ଆଉ ସମସ୍ତ ପଦ, ବିଗ୍ରହ ବାକ୍ୟ ସମସ୍ତ ପଦ ସେଇଗୁଡ଼ାକ ହେଲା। 5 ନମ୍ବର ହେଉଛି ସମୋଚ୍ଚାରିତ ଶବ୍ଦ ଗୁଡ଼ିକରୁ 5ଟିର ଅର୍ଥ ଲେଖି ବାକ୍ୟ। ଅର୍ଥ ଲେଖିବ, ଅର୍ଥକୁ ଲଗେଇ ବାକ୍ୟ କରିବ ନାହିଁ, ସମୋଚ୍ଚାରିତ ଶବ୍ଦକୁ ନେଇ ବାକ୍ୟ କରିବ, ଯେମିତିକି ତା ଅର୍ଥ ଜଣା ପଡ଼ିଯାଉଥିବ। 6 ନମ୍ବର ସେ ଦେଉଛି 5ଟି ଶବ୍ଦର ଅର୍ଥ ଲେଖି ବାକ୍ୟ ଗଠନ କର। ପିଲେ, ଏଇ 6 ନମ୍ବର ଆଉ ଗୋଟେ କୋଶ୍ଚିନ୍ ତମର ଅଛି 8 ନମ୍ବର, ଏଇ ଦୁଇଟା କଥା ମୁଁ ତମକୁ କହିବି ୟା ବାବଦରେ। ମୁଁ ବର୍ତ୍ତମାନ 7 ନମ୍ବରଟା କହୁଛି, ନିମ୍ନଲିଖିତ ଯେକୌଣସି 5ଟି ଶବ୍ଦର ବିପରୀତ ଅର୍ଥ। ବିପରୀତ ଶବ୍ଦର ବିପରୀତ ଅର୍ଥ ମଧ୍ୟ 2-3ଟା ଭିଡ଼ିଓ ତମ ପାଖକୁ ବୋଧେ ଯାଇଥିବ। ତାରି ଏଇ କୋଶ୍ଚିନ୍ ଏବଂ ଆଉ କିଛି ଅଲଗା ନେଇକିରି ହିଁ କରାହେଇଛି। ସେଗୁଡ଼ା ଟିକେ ମନ ଦେଇକିରି ଶୁଣିବ, ସବୁ ଗୁଡ଼ାକ ଶୁଣିବ, ଆଉ ତାରି ଭିତରେ ହିଁ ସବୁତକ ଅଛି। ହଁ, ବିପରୀତ ଶବ୍ଦ ଯେତେବେଳେ ତମେ ଲେଖିଲ, ଶବ୍ଦର ବିପରୀତ ଅର୍ଥ ଲେଖିଲ, ଏଇ ଜାଗାରେ କ'ଣ ହବ ନା ବିପରୀତ ଅର୍ଥକୁ ନେଇ ବାକ୍ୟ କରିବ, ପୂର୍ବ ଶବ୍ଦକୁ ନେଇ ବାକ୍ୟ କରିବନି, ବିପରୀତ ଅର୍ଥକୁ ନେଇକିରି ବାକ୍ୟ କରିବ। 8 ନମ୍ବର ଦଉଛି ଯେକୌଣସି 5ଟି ଶବ୍ଦର ଗୋଟିଏ ଲେଖାଏଁ ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ପିଲେ, 6 ନମ୍ବର କୋଶ୍ଚିନ୍ ଦେଲା ଅର୍ଥ ଲେଖି ବାକ୍ୟ କର। 8 ନମ୍ବର କୋଶ୍ଚିନ୍ ଦେଲା ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟ ଗଠନ କର। ଏଇ ଦୁଇଟାଙ୍କର ଅର୍ଥ ପୁରାପୁରି ସମାନ, ଅର୍ଥ ଯାହା ସମାର୍ଥବୋଧକ ଶବ୍ଦ ସେଇଆ। ମନେ ରଖିବ ଯେ ଏଇଟା ମୁଁ ତମର ଭିଡ଼ିଓ କରିନାହିଁ, କାହିଁକିନା ପୃଥିବୀରେ କେତେ ଶବ୍ଦ ଅଛି, କାହାର ଅର୍ଥ ତମକୁ ମାନେ ଲେଖିକିରି ଭିଡ଼ିଓ କରାଯିବ। ମନେକର ଗୋଟେ ଉଦାହରଣ ଦଉଛି, ସିଏ ଲେଖୁଛି ଜଳ, ଜଳର ସମାର୍ଥବୋଧକ ଶବ୍ଦ ବା ଅର୍ଥ। ତମେ ଯଦି ପାଣି ଲେଖିଲ ବା ନୀର ଲେଖିଲ, ୟାର ଅର୍ଥ କ'ଣ ହବ ନା ଜଳର ସମାର୍ଥବୋଧକ ଶବ୍ଦ ହଉଛି ପାଣି, ନୀର ବି ହେଇପାରିବ। ଜଳର ଅର୍ଥ ହଉଛି ପାଣି, ନୀର ବି ହେଇପାରିବ। ଯଦି ପ୍ରତିଶବ୍ଦ ବି ପଡ଼େ, ଯଦି ପ୍ରତିଶବ୍ଦ ବି ପଡ଼େ ଜଳର, ସେଇ ପାଣି ବା ନୀର। ତେଣୁ ଏଇ ତିନିଟା ଯାକ ଜିନିଷ ପୁରାପୁରି ସମାନ, ମୋଟେ କନଫ୍ୟୁଜ କରିବନି। ସମାର୍ଥବୋଧକ କ'ଣ ବୋଲି ଆଶ୍ଚର୍ଯ୍ୟ ହେଇଯିବନି। ସମାର୍ଥବୋଧକ ମାନେ ତାର ଅର୍ଥ ହେଲା, ଅର୍ଥ ଲେଖିକିରି ବାକ୍ୟ କରିବ। ସମାର୍ଥବୋଧକ ଯାହା, ଅର୍ଥ ହଉଛି ସେଇଆ, ପ୍ରତିଶବ୍ଦ ପଡ଼ିଲେ ବି ସେଇଆ। କିଛି ମୋଟେ ମାନେ ବ୍ୟତିବ୍ୟସ୍ତ ହେଇଯିବନି ଯେ ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ। 9 ନମ୍ବର ଦଉଛି ନିମ୍ନଲିଖିତ ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି 5ଟିର ସମସ୍ତ ପଦ ଲେଖ। ଆଚ୍ଛା, ସମାସ ଆଉ ଏକପଦୀକରଣ ପୁରା ଏକା, କିଛି ଏଥିରେ ଭାବିବାର ନାହିଁ। ବିଗ୍ରହ ବାକ୍ୟଟା ଦେଲା ଏବଂ ତମେ ତାକୁ ସମସ୍ତ ପଦଟା ଲେଖିବ। ଏକପଦୀକରଣରେ ସେମିତି ଖଣ୍ଡେ ଦେଇଥିବ, ଗୋଟେ ବାକ୍ୟାଂଶ ଦେଇଥିବ, ତାକୁ ଗୋଟେ ପଦରେ ପ୍ରକାଶ କରିବ। ଏକପଦୀକରଣ ଆଉ ସମାସ ଏଇ ଦୁଇଟା ଯାକ ଭିଡ଼ିଓ ଟିକେ ଭଲକିରି ଦେଖିଦେବ, ଆଉ ଭିତରକୁ ଯିବା ଦରକାର ନାହିଁ, ଘୋଷିବା ଦରକାର ନାହିଁ। ସେତକ ଯଦି ମନେ ରହିଗଲା ନିଶ୍ଚିତ ଭାବରେ ସେଇ ଭିତରୁ ଆସିବ। ଆଉ ତମେ ଭାବିବନି ଯେ ଏକପଦୀକରଣରେ ଏଇ ଶବ୍ଦଟା ଥିଲା, ଏବେ କ'ଣ ସମାସରେ ସେଟା ପକେଇ ଦେଇଛି, ସେଇଟା ବୋଧେ ନୁହଁ, ତାହା ହିଁ। ବା ସମାସରେ ଏଇଟା ତ ମୁଁ ପଢ଼ିଥିଲି, ତାକୁ କ'ଣ ଏକପଦୀକରଣରେ ପକେଇଦେଲା? କିଛି ନାହିଁ, ସମାସରେ ଯୋଉଟା ତମେ ସମସ୍ତ ପଦ ହିସାବରେ ପଢ଼ିଛ ସେଇଟା ହିଁ ଏକପଦୀକରଣରେ ବି ପଡ଼ିଯାଇପାରେ। ତେଣୁ ଏଇ ଦୁଇଟା ଯାକ ଟିକେ ଭଲକିରି ପଢ଼ିବ। ଆଉ ସନ୍ଧି ତମର ପଢ଼ୁଛି, ସନ୍ଧି ମଧ୍ୟ ମୁଁ ବୁଝେଇଛି, ବହୁତ ଗୁଡ଼େ ସନ୍ଧି ମୁଁ କରେଇ ଦେଇଛି, ସେ ଭିଡ଼ିଓ ଟିକେ ଦେଖିବ, ସନ୍ଧି ମଧ୍ୟ ପଢ଼ିବ। ସନ୍ଧି, ସମାସ, ଏକପଦୀକରଣ ୟାକୁ ତମେ ପାଖାପାଖି ପଢ଼ିବ। ପାଖାପାଖି ପଢ଼ିଲେ ହିଁ ବହୁତ ଗୁଡ଼େ ଜିନିଷ ତମର କ୍ଲିଅର ହେଇଯିବ। ହେଲା, ଆସିଲା ଯେ ନିମ୍ନ ପରିଚ୍ଛେଦକୁ ପାଠ କରି ସେଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର। ଏଇଟା କ'ଣ କରିବ? ଆଗ ଦୁଇଥର ପଢ଼ିଦେବ, ଭଲସେ ଦୁଇଥର ପଢ଼ିଦେବ। ପଢ଼ିଦେଲା ପରେ କୋଶ୍ଚିନ୍ ଦେଖିଲ। ବହୁତ ସମୟରେ କ'ଣ ହୁଏ, ପୁରା କୋଶ୍ଚିନ୍ର ସିଧାସଳଖ ଉତ୍ତରଟା ମିଳିଯାଏ। ବହୁତ ସମୟରେ କ'ଣ ହୁଏ, ଟିକେ ବୁଲେଇ ବଙ୍କେଇ। ତୁମେ କ'ଣ କରିବ, କୋଶ୍ଚିନ୍ର ଆନ୍ସର କୋଉଠି ଅଛି ତମ ପେପରରେ, ହୁଏତ ଟିକେ ପେନସିଲରେ ଚିହ୍ନ ମାର କି କେମିତି ମାରିବ ତମକୁ କୁହା ହେଇଥିବ, ମାରିକି ରଖିଦେଲ, ଏଇଟା ଏଇ ଆନ୍ସର, ଏଇଟା ଏଇ ଆନ୍ସର। ବେଳେବେଳେ ଲାଗେ 1 ନମ୍ବର ଆନ୍ସର ତମେ ଯାହା ଦେଇଛ, 2 ନମ୍ବରରେ ବି ସେଇ ଆନ୍ସରରୁ କିଛି ଆସିଯାଉଛି। ଦେଖିବ ସେଗୁଡ଼ା ଭଲସେ ଦେଖିକିନି ଚିହ୍ନ ମାରିକିରି ତାପରେ ତମେ ଲେଖିବ। ତାପରେ ହୁଏତ ପେନସିଲଟା ଲିଭେଇ ଦେଇପାର। ଆଉ ଚେଷ୍ଟା କରିବ, ଯଦି ସିଧାସଳଖ ଉତ୍ତର ପଡୁଛି, ଟୁ the point answer ଲେଖିବାକୁ କହୁଛି, ବହିରେ ଅଛି ପୁରା ସେଇ ପ୍ରଶ୍ନର ପୁରା ସେଇ ଆନ୍ସର ଅଛି, ପୁରା ସେଇ ଆନ୍ସରକୁ ଉଠେଇକି ଥୋଇବ। ନହେଲେ ତମେ ଯଦି ପାରିବ ଟିକେ ମନରୁ ବି ନିଜ ଭାଷାରେ ଟିକେ ଲେଖିପାରିବ। ନିହାତି ଯଦି ଲେଖିପାରୁନ ତାହେଲେ ବହିରୁ ଲେଖିବ, ହେଲା। ତାପରେ 11 ନମ୍ବର ଦେଇଛି, ନିମ୍ନଲିଖିତ ପରିଚ୍ଛେଦର ସାରାଂଶ ନିଜ ଭାଷାରେ ପ୍ରାୟ ଏକ ତୃତୀୟାଂଶ ଶବ୍ଦ ମଧ୍ୟରେ ଲେଖ। ପିଲେ, ଏଇ 2021ର ସେ ଲେଖୁଛି, ଏହାର ନାମ ପ୍ରଦାନ କର। ଯୋଉ ସାରାଂଶ ତମେ ଲେଖିବ ତାର ଗୋଟେ ନାଁ ଦେଇଦବ, ହେଲା। ଆଉ ଶେଷରେ ବ୍ୟବହୃତ ସଂଖ୍ୟା, ଶବ୍ଦ ସଂଖ୍ୟା ଉଲ୍ଲେଖ କର। ବହୁ ଜାଗାରେ ଏମିତି ଅଛି, ବହୁ ଜାଗାରେ ନାହିଁ। ଖାଲି ଲେଖୁଛି ଏକ ତୃତୀୟାଂଶ ଲେଖିଦିଅ। ସେଇଠି କ'ଣ କରିବ, ଟିକେ ସମୟ ପଛେ ତମର ଯାଉ, 2 ମିନିଟ୍ ଯିବ, ଆର ଆଗ ପଢି ଦେଖିଦବ କେତେ ଶବ୍ଦ, ଯୋଉ କୋଶ୍ଚିନ୍ଟା ଦିଆହେଇଛି କେତେ ଶବ୍ଦ, 1/3 ତାର କେତେ, ତମେ ଗୋଟେ ଅନୁମାନ କରିନେଲ। କରି ନେଇକିରି ଯଦି ତମର ରଫ୍ ପେପର ପଛପଟରେ ଅଛି, ପଚାରିବ କୋଶ୍ଚିନ୍, ଏଇ ତାର 1/3ଟା ତମେ ଲେଖିବ। ଲେଖି ସାରିକିରି ତମେ ହୁଏତ ଲେଖିଦବ ଯେ ମୋର ସାରାଂଶଟା ଏତିକି ୱାର୍ଡ ଭିତରେ ହେଇଛି। ଯଦି ପଛପଟରେ ନାହିଁ ଜାଗା, ଯଦି ଅଛି ତାହେଲେ ବହୁତ ଭଲ। ତମେ ପେନସିଲରେ ଟିକେ ଟିକେ ଠାର ମାରିଦେବ ଯେ ମୁଁ ଏଇ ଏଇ ପଏଣ୍ଟକୁ କଭର କରିକି ଲେଖିବି। ହେଇଗଲେ ତମକୁ ଇଏ ହେଇଯିବ। ଆଉ ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ମନେ ରଖିବ, ତମର ଯୋଉ ଦେଇଛି ପରିଚ୍ଛେଦଟା ପାରାଗ୍ରାଫ କରିକି ଦେଇଥିବ, ତମେ କିନ୍ତୁ ପାରାଗ୍ରାଫରେ ଲେଖିବ ନାହିଁ, ମନେ ରଖ। ତମେ ଅନ୍ the whole ଗୋଟେ ପାରା କରିଦବ ସାରାଂଶ। ଆଉ ଯୋଉ ନାମକରଣ ଦେଇଛି, ଯଦି ସେମିତି ପଡ଼େ, ତମେ ଯେତେବେଳେ ଏଇଟାକୁ ଦୁଇଥର ପଢିଦବ, ଗୋଟେ ନାଁଟେ ତମ ମନକୁ ଆସିଯିବନି କି, ଆଇଡିଆଟେ ଗୋଟେ ଆସିଯିବ ଯେ ହଁ ଏଇ ନାଁଟା। ଆଉ ସେଟା ତଳେ ଲେଖିବ, ମାନେ ନାମକରଣ ଏଇଆ, ୱାର୍ଡ ସଂଖ୍ୟା ଏତିକି ଲେଖିଦବ। ଆଉ ଏଇଟା ତ ନିଜେ ପଢିଥିବ କେତେଟା ୱାର୍ଡ ହେଇଛି, ତାକୁ ବି ଲେଖିଦବ। ଆମର ଯେମିତି ଆଗରୁ ଦିଆ ହଉଥିଲା, ଗିଭିନ୍ ପ୍ୟାସେଜ କଣ୍ଟେନ୍ ଏତିକି word, 1/3 of the passage contain ଏତିକି ୱାର୍ଡ, ମାଇ ପ୍ରେସି କଣ୍ଟେନ୍ ଏତିକି ୱାର୍ଡ, ସେମିତି ଲେଖିଦବ, ହେଲା। ତା ବାଦେ କିନ୍ତୁ ପାରାଗ୍ରାଫ କରିବନି, ଏକାଠି ଲେଖିବ। ଏଥିରେ ପାରାଗ୍ରାଫ ଦେଇଥିବ। ତାପରେ ଦଉଛି ଓଡ଼ିଆରେ ଅନୁବାଦ କର। ପିଲେ, ଏଇଟା ମୁଁ ଭାବୁଛି ତମ ପରି ଓ.ଏ.ଏସ୍ ପରୀକ୍ଷା ଦଉଥିବା ପିଲାମାନଙ୍କ ପାଇଁ ଆଦୌ କଷ୍ଟ ହବ ନାହିଁ। ଇଂଲିଶ ଦେଇଛି, ଓଡ଼ିଆ ତମେ କରିବ। ତାକୁ ସବୁବେଳେ ଚେଷ୍ଟା କରିବ ପୁରା ଗୋଟିଏ ବାକ୍ୟକୁ ଗୋଟିଏ ବାକ୍ୟର ଓଡ଼ିଆ ନ କରିକିରି ଯଦି ହେଇପାରେ ପାରାଗ୍ରାଫଟା ପଢ଼ିବ, ତାର ଭାବାନୁବାଦ, ମାନେ ତାର ଜିଷ୍ଟଟାକୁ ତମେ ମାନେ ଇଏ କରିକି ଲେଖିବ। ପୁରା ଗୋଟେ ଗୋଟେ ଶବ୍ଦର ଓଡ଼ିଆ କଲେ ଗୋଟେ ବିକୃତ ଅର୍ଥ ବାହାରିବ ତାର, ହେଲା। ଆଉ ତା ଲାଷ୍ଟ ଦେଇଛି ଇଂଲିଶକୁ, ଏଥିରେ ତ ଦେଇନାହିଁ ପିଲେ। ହଁ, ଆଉ ଗୋଟେ କୋଶ୍ଚିନ୍ ମୁଁ କୋଉଠି ଗୋଟେ ଦେଖିଛି, ସେଠି ଇଂଲିଶକୁ ଓଡ଼ିଆ ଦେଇଛି, ଓଡ଼ିଆକୁ ଇଂଲିଶ ଦେଇଛି। ଭାବୁଛି ସେଇଟା ବିଶେଷ ତମକୁ କଷ୍ଟ ହବ ନାହିଁ। ଲାଷ୍ଟକୁ ଆମେ ଯିବା। ତମର ଶୁଣ ପିଲେ, ତୁମର 10 ବର୍ଷର କୋଶ୍ଚିନ୍ ମୁଁ ଯାହା ପଛପଟେ ଲେଖିଛି, ରୂଢ଼ି ଅଛି, ବିଶେଷୋକ୍ତି ଅଛି, ଏକପଦୀକରଣ ଅଛି, ଅର୍ଥ ଲେଖି ବାକ୍ୟ କରିବାକୁ ଅଛି, କୋଉ କୋଉ ବର୍ଷରେ କ'ଣ କ'ଣ ଅଛି, ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖି ବାକ୍ୟ କରିବାକୁ ଅଛି, ବିପରୀତ ଶବ୍ଦର ଅର୍ଥ ଲେଖି ବାକ୍ୟ କରିବାକୁ ଅଛି, ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟ କରିବାକୁ ଅଛି, ସମାସ କରିକିରି ସମସ୍ତ ପଦ ଲେଖିବାକୁ ଅଛି, ଯୁଗ୍ମ ଶବ୍ଦ ଅଛି, ଶୁଦ୍ଧ ଏଇ ଯୋଉ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରି ଲେଖିବାକୁ ଅଛି, ଆଉ ସନ୍ଧି ଅଛି। ଏ ସବୁତକ ମୁଁ ତମକୁ କରେଇ ଦେଇଛି। ମୋ ଭିଡ଼ିଓରେ ସବୁତକ ଅଛି। କେବଳ ଏଇ ଯୋଉ ଅର୍ଥ ଆଉ ସମାର୍ଥବୋଧକ ଶବ୍ଦର ଅର୍ଥ ସେଇଟା ମୁଁ ଲେଖି ନାହିଁ ବା ସେଇଟା ମୁଁ କରିନି, କାହିଁକିନା ପୃଥିବୀରେ ଏତେ ଶବ୍ଦ, ମୁଁ କେଉଁ ଶବ୍ଦ ନେଇକିରି ଏଠି ତମକୁ ଲେଖେଇବି, ସେଇଆ ଭାବିକି ମୁଁ ଲେଖିନି। କିନ୍ତୁ ଏତିକି ମନେ ରଖିବ, ସମାର୍ଥବୋଧକ ଶବ୍ଦ ଯାହା ଅର୍ଥ ସେଇଆ ହେଲା, ଆଉ କିଛି ଏଥିରେ ନାହିଁ। ପିଲାମାନେ, ଆସନ୍ତା ମାସ 19 ତାରିଖରେ ତ ତମର ଓଡ଼ିଆ ପରୀକ୍ଷା ଅଛି। ଆଉ ଏଇ ପରୀକ୍ଷା ପାଇଁ ମୁଁ ବିଗତ 10 ବର୍ଷର ପ୍ରଶ୍ନ ସହିତ ଆହୁରି ଅନେକ କିଛି ପ୍ରଶ୍ନ ମିଶେଇକିରି ତୁମକୁ ପଠେଇଥିବା ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିଛି। ତେବେ ସେ ଯାହା ବି ହଉ, ତମ ପରୀକ୍ଷା ଫଳ ବାହାରିଲା ପରେ ଏ ଦିଗରେ ମୁଁ କେତେ ସଫଳ ହେଇଛି ସେଟା ଜଣାପଡ଼ିବ। ପିଲାମାନେ, ସବୁଠୁ ବଡ଼ କଥା ହେଲା, ଏଇ ପରୀକ୍ଷାଟା ତୁମ ଜୀବନର ଶେଷ ପରୀକ୍ଷା ନୁହେଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ହେଇଥାଏ। ଅତଏବ କେବଳ ଏଇ ପରୀକ୍ଷା ନୁହେଁ, ତୁମ ଜୀବନର ଆଗାମୀ ସମସ୍ତ ପରୀକ୍ଷାରେ ମୁଁ ତୁମମାନଙ୍କର ସଫଳତା କାମନା କରି ରହୁଛି।